ନିଶ୍ଚିତ ଭାବରେ ବୋଲଗଡ଼ବାସୀ ଅତ୍ୟନ୍ତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ଚାଲିଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଟ୍ରେଣ୍ଡ ଚାଲିଛି, ଇଏ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଆଉ ଗୋଟେ ଖୁସି ଖବର ବେଗୁନିଆ ବୋଲଗଡ଼ବାସୀଙ୍କ ପାଇଁ। କହିଥିଲି ଯେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ରାଜେନ୍ଦ୍ର ବାବୁ ଯେ ତିନି ତିନି ଥର ବିଧାୟକ ହେଇଛନ୍ତି, ପୁଣି ଦ୍ୱିତୀୟ ଥର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଦାୟିତ୍ୱ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସ୍ୱାଭାବିକ ବେଗୁନିଆ ବୋଲଗଡ଼ ଆଶା, ବୋଲଗଡ଼ବାସୀ ଆଶା କରିଛନ୍ତି ଆଉ ଗୋଟେ ନୂଆ ସୂର୍ଯ୍ୟ ଉଦୟ ହେବ ବେଗୁନିଆ ବୋଲଗଡ଼ ପାଇଁ, ବିକାଶର ଧାରା ଆଉ ଟିକେ ଜୋରିଆ ହେବ ବୋଲି ମୁଁ ଆଶା କରୁଛି।
ନାଇଁ, ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମୋତେ ଦ୍ୱିତୀୟ ଥର ପାଇଁ ସେ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଭାବରେ ମନୋନୀତ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବେଗୁନିଆ ବୋଲଗଡ଼ର ଜନସାଧାରଣଙ୍କ ତରଫରୁ ଗୋଟେ ବଡ଼ ଧନ୍ୟବାଦ ଦେବି। ସେ ମୋତେ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ପୁନର୍ବାର ମୋତେ କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ବିଶ୍ୱାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏ ଦାୟିତ୍ୱ ଦେଇଛନ୍ତି, ସେଇ ବିଶ୍ୱାସର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେମିତି ମୋ ଉପରେ ବିଶ୍ୱାସ ଅଛି, ସେଇ ବିଶ୍ୱାସକୁ ଆଖି ଆଗରେ ରଖି ମୁଁ କାର୍ଯ୍ୟକ୍ରମ କରିବି। ମୋର ଆଶା ବିଶ୍ୱାସ, ଆମ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଯୋଜନା ବୋର୍ଡ଼ ମାଧ୍ୟମରେ ହେବା ଆବଶ୍ୟକତା ଅଛି, ତାକୁ ଗୁରୁତ୍ୱ ଦେଇ କାର୍ଯ୍ୟକ୍ରମ କରାଯିବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।